ଛାରଖାର୍ କଲା କାଳବୈଶାଖୀ। ୫ ମିନିଟ୍‌ରେ ସବୁକିଛି ଛିନଛତର୍। ଭାଙ୍ଗିଲା ଘରଦ୍ୱାର, ଉଡ଼ିଲା ଛାତ। ମରଣ ମୁହଁରୁ ଅଳ୍ପକେ ବର୍ତ୍ତିଲା ଜୀବନ। ନୂଆପଡ଼ାରୁ ରାଉରକେଲା, ସୋନପୁର, ବୌଦ୍ଧ ସବୁଠି ସମାନ ଅବସ୍ଥା। କେଉଁଠି ବିଜୁଳି ଖୁଣ୍ଟ ଉପୁଡ଼ି ପଡ଼ିଛି ତ ଆଉ କେଉଁଠି ବଡ଼ ବଡ଼ ଗଛ ଭାଙ୍ଗି ଘର ଉପରେ ପଡ଼ିଛି। ଏ ହେଉଛି ସୋନପୁର ସହରର ଦୃଶ୍ୟ। ଦେଖନ୍ତୁ କେମିତି କାଲି ସନ୍ଧ୍ୟାରେ ତାଣ୍ଡବ ରଚିଛି କାଳବୈଶାଖୀ।
କାଲି ସନ୍ଧ୍ୟା 7:30ରୁ ଯେଉଁ ପ୍ରକାର ଭାବରେ ପ୍ରକୃତିର ତାଣ୍ଡବ ଏଠି ସୃଷ୍ଟି କଲା, ସେଟା ମୋତେ ତ I M running 65 ବର୍ଷ ମୋତେ ଚାଲିଛି, ମୁଁ ଏ ପ୍ରକାରର ବିପର୍ଯ୍ୟୟ କେବେ ମଧ୍ୟ ଅନୁଭବ କରିନାହିଁ। ଏବଂ ଏହି ବିପର୍ଯ୍ୟୟ ସୋନପୁର ସହରର ବ୍ୟାପକ କ୍ଷୟକ୍ଷତି କରାଇଛି। ଅନେକ ଛାତ ଉଡ଼ିଯାଇଛି। ସୋନପୁର ମହାବିଦ୍ୟାଳୟର ମଧ୍ୟ ପ୍ରଭୂତ କ୍ଷତି ହେଇଛି।
କାଲି ପ୍ରାୟ 7:30 ସନ୍ଧ୍ୟାରେ ବହୁତ ଜୋରରେ ପବନ ଆସିଲା। ଧୀରେ ଧୀରେ ପବନ ଆସିଲା, ଲୋକମାନେ ବି କିଛି ଜାଣିପାରୁନଥିଲେ। ହଠାତ୍ କରି ଏତେ ଜୋରରେ କାଳବୈଶାଖୀ ତାକୁ କହିବା ଆମେ, ଖରାଦିନରେ ଯେଉଁ ମାନେ ପବନ ଆଉ ବର୍ଷା ସହିତ ବହୁତ ସିଭିଅର ହେଇଥିଲା। ଏବଂ ସେଇ ଯେଉଁ 5-10 ମିନିଟ୍ର ପବନ, ସିଏ ପୁରା ତାଣ୍ଡବ ରଚି ଦେଇ କର୍ମଚାରୀମାନେ, ଫାୟାର କର୍ମଚାରୀମାନେ ବହୁତ ସହଯୋଗ କରିଛନ୍ତି। ରାତି ସାରା ସେମାନେ ଅନିଦ୍ରା ରହିକି କଟର ମାଧ୍ୟମରେ ସବୁ ଗଛ କାଟିକି ରାସ୍ତା ସବୁ ସଫା କରିଥିଲେ କାଲି। ଏବଂ ବିଦ୍ୟୁତ ସରବରାହ ପୁରାପୁରି ବିଚ୍ଛିନ୍ନ ହୋଇଯାଇଛି ସହରରେ। ଏଣ୍ଟାୟାର ସହରରେ କୌଣସି ଜାଗାରେ କରେଣ୍ଟ ନାହିଁ ବର୍ତ୍ତମାନ, କରେଣ୍ଟ ନାହିଁ, ପାଣି ସପ୍ଲାଏ ମଧ୍ୟ ନାହିଁ। ଲୋକମାନେ ମଧ୍ୟ ବହୁତ ହଇରାଣ ହେଉଛନ୍ତି।
ମାତ୍ର 15 ମିନିଟ୍‌ରେ ଛାରଖାର ହୋଇଯାଇଛି ସୋନପୁର ସହରର ସୌନ୍ଦର୍ଯ୍ୟ। ବିଭିନ୍ନ ସ୍ଥାନରେ ପାଖାପାଖି 200ରୁ ଅଧିକ ଗଛ ଭାଙ୍ଗି ରାସ୍ତା ଅବରୋଧ କରିଛି। ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିବା ସହିତ ତାର ଛିଣ୍ଡିବା ଯୋଗୁଁ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇପଡ଼ିଛି। ସେହିପରି ରାଉରକେଲା ସହରର ପିଛା ଛାଡ଼ୁନି କାଳବୈଶାଖୀ। ପ୍ରବଳ ବର୍ଷା ସହିତ ଝଡ଼ ଯୋଗୁଁ ବଦଳି ଯାଇଛି ସହରର ଅବସ୍ଥା। ରାଉରକେଲା ସେକ୍ଟର 1, ସେକ୍ଟର 2, ସେକ୍ଟର 3 ଏବଂ ସେକ୍ଟର 20 ସହିତ ଅନେକ ଅଞ୍ଚଳରେ କାଳବୈଶାଖୀରେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଘର କାନ୍ଥ ସବୁ ଫାଟି ଆଁ କରିଛି। 25 ତାରିଖରେ ଭୟଙ୍କର ଝଡ଼ ତୋଫାନ ହୋଇଥିଲା। ତା ପୁଣି ପ୍ରବଳ ବର୍ଷା ଏବଂ ଝଡ଼ରେ ଆହୁରି ସଙ୍ଗୀନ ହୋଇଛି ପରିସ୍ଥିତି। କେଉଁଠି ପାଣି ନାହିଁ ତ ଆଉ କେଉଁଠି ଲାଇନ୍ ଆସୁନି। କାଳବୈଶାଖୀ ଝଡ଼ ପରେ ସୁନ୍ଦରଗଡ଼ ଜିଲ୍ଲାର ବଣାଇ, କୋଇଡ଼ାରେ ବି ସମାନ ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ।
ଘର ଆପଣଙ୍କର ଭାଙ୍ଗି ଯାଇଛି, ଲାଇନ୍ ବି
ବାହାରେ ଶୋଉଛୁ, ଲାଇନ୍ ନାହିଁ।
ଘର ସବୁ ଭାଙ୍ଗି ନା କ'ଣ ସବୁ?
ହଁ, ସବୁ ଭାଙ୍ଗି ଯାଇଛି।
ଏଇ ଅଞ୍ଚଳରେ କେତେଟା ଘରେ ଲାଇନ୍ ଆସିପାରୁନି ଏପର୍ଯ୍ୟନ୍ତ?
ହେଇଯିବ 6, 10, 12ଟା ଘର। ଏପଟେ ପୁରା ନାହିଁ, ବହୁତ ବହୁତ ଘର 10। ଏଇଟା ଖୁଣ୍ଟ ଭାଙ୍ଗି ଯାଇଛି। ଆଉ ଏଇ ଖୁଣ୍ଟରେ ଯେତେ ଲାଇନ୍ ଥିଲା କାହାରି ଲାଇନ୍ ନାହିଁ। କମ୍ ସେ କମ୍ 20 ଘର ହେଇଯିବ।
ଗଛ ସବୁ ହଟିଲେ ତ ଲାଇନ୍ ଦିଆଯିବ। କାଲି ଆସିଥିଲେ, କାଲି ଆସିଥିଲେ ଖମ୍ବବାଲା। ଆମେ ମନା କଲୁ କି ଏଇଟା ହଟେଇ ଦେ, ତାପରେ ଦିଅ ଲାଇନ୍, ଏ ଖମ୍ବ ଦିଅ କହିଲି।
5 ଦିନ ହେଲା କେମିତି ରହିଲେ ଛୁଆ ପିଲା?
ରହିଲୁ ସେମିତି ବାହାରେ ସାରେ ରହିଲୁ, ବାହାରେ ଯୋଉଠି ଏଇ ଆମେ ରାତି ସାରା ଏଇଠି ଶୋଉଥିଲୁ। ଆଉ ଖରା ତ ଅଛି ଆଜ୍ଞା, କୋଉଠି ଯିବୁ? ଗରମ ତ ଲାଗୁଛି, ଛୁଆ ପିଲା ଛୋଟ ଛୋଟ ପିଲାମାନେ ଅଛନ୍ତି, ଯିବୁ କୋଉଠି? ଏଇଠି ରହିଛୁ। ଆଉ ଦିନ ସାରା ଗଛ ମୂଳରେ, ଯାହା ଘର ତଳେ, ଯୋଉ ଛାଇ ଛାଇ ଜାଗାରେ ବସି ରହିଛୁ।
ଖାଇବା ପାଇଁ ଦିନେ 2 ଦିନ ରିଲିଫ ବାଣ୍ଟିଲେ, ଆଉ ଏପର୍ଯ୍ୟନ୍ତ ଆସୁନି। ଗୋଟେ ଟାଇମ୍ରେ ରିଲିଫରେ କ'ଣ ହବ? ରୋଷେଇ ବି ହେଇପାରୁନି ଘରେ। କେମିତି ଖାଉଥିବେ, କେମିତି ଇଏ କରୁଥିବେ? 2 ଟାଇମ୍ ଦେବା କଥା, ଦେଉନାହାନ୍ତି।
ପଲିଥିନ୍ ଖଣ୍ଡେ ଖାଲି ଦେଇଛନ୍ତି?
ହଁ, ପଲିଥିନ୍ ଖଣ୍ଡେ ଦେଇଛନ୍ତି। ଆଉ କିଛି ମିଳିବ କି ନାହିଁ, ରିଲିଫ ଫଣ୍ଡ କିଛି ଆସିବ କି ନାହିଁ, ସବୁ କହୁଛନ୍ତି ନାଇଁ, ମନା କରୁଛନ୍ତି, ଦିଆହେବନି।
ଦେଖନ୍ତୁ, 3 ଦିନ ପୂର୍ବରୁ ଯେଉଁ କାଳବୈଶାଖୀ ହେଇଥିଲା, କୋଇଡ଼ାରେ ବହୁତ ଭୟଙ୍କର ହେଇଥିଲା। ଏହାଫଳରେ କୋଇଡ଼ା ବ୍ଲକରେ ବହୁତ ଘର ବିଚ୍ଛିନ୍ନ ଅବସ୍ଥାରେ ଅଛନ୍ତି, ରାସ୍ତାଘାଟ ସବୁ ଗଛ ପଡ଼ିଯାଇଛି ଏବଂ ବିଦ୍ୟୁତ ମଧ୍ୟ ନଥିଲା। ଯାହା ହଉ, କୋଇଡ଼ା ସହର ଅଞ୍ଚଳ ଉପରେ 24 ଘଣ୍ଟା ଭିତରେ ବିଦ୍ୟୁତ ଆସିଥିଲେ ମଧ୍ୟ ଏବେ ବି ବହୁତ ସ୍ଥାନ ଗୁଡ଼ାକରେ 3 ଦିନ ହେଲାଣି ବିଦ୍ୟୁତ ଆସିନାହିଁ ଏବଂ ବହୁତ ଲୋକ ହତସତ ହେଉଛନ୍ତି। ଏବଂ ଯେଉଁ ଘର ଗୁଡ଼ା ସବୁ ନଷ୍ଟ ହେଇଛି, ମୁଁ ସରକାରଙ୍କୁ ଅନୁରୋଧ କରିବି ତାଙ୍କ ପାଖକୁ ପହଞ୍ଚନ୍ତୁ।
ଗତକାଲି ସନ୍ଧ୍ୟାରେ ନୂଆପଡ଼ାରେ ବି ଦେଖିବାକୁ ମିଳିଥିଲା କାଳବୈଶାଖୀର କରାଳ ରୂପ। ପ୍ରବଳ ବର୍ଷା ସାଙ୍ଗକୁ ପବନ ହୋଇଥିଲା। ସିନାପାଲିରୁ ଗୋର୍ଲା ରାସ୍ତାରେ ଗଛ ପଡ଼ିବାରୁ ରାସ୍ତା ପୁରା ଅବରୋଧ ହୋଇଯାଇଥିଲା। ବିଦ୍ୟୁତ୍ ଖୁଣ୍ଟ ବି ଉପୁଡ଼ି ପଡ଼ିଛି। କାଲି ସନ୍ଧ୍ୟାରେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ ବି ବ୍ୟାପକ କ୍ଷୟକ୍ଷତି ଘଟାଇଛି କାଳବୈଶାଖୀ। ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ରାସ୍ତା ଉପରେ ପଡ଼ି ରାସ୍ତା ଅବରୋଧ ହୋଇଥିବା ଦେଖିବାକୁ ମିଳିଛି। ଅନେକ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ପଡ଼ିବା ଓ ତାର ଛିଣ୍ଡିବା ଯୋଗୁଁ କଣ୍ଟାମାଳ ଅଞ୍ଚଳ ଅନ୍ଧାରରେ ରହିଛି। ଦିନରେ ଜାଳୁଛି ଖରା ଆଉ ସନ୍ଧ୍ୟା ହେଉ ହେଉ ଛାରଖାର କରୁଛି କାଳବୈଶାଖୀ। ପ୍ରକୃତିର କରାଳ ରୂପ ଦେଖି ତ୍ରାହି ତ୍ରାହି ଡାକୁଛି ମଣିଷ। Bureau report, OTV.